ଆଜି ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ସଭାପତି କୃଷ୍ଣକାନ୍ତ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ପରିଷଦର ସଦସ୍ୟଗଣ କୁଆଁପାଳ ଜେଏନ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ଶୁଭସ୍ମିତା ସାହୁଙ୍କୁ ମରଣାତ୍ମକ ଆକ୍ରମଣ ଦୃଢ଼ ନିନ୍ଦା କରିବା ସହ ଦୋଷୀମାନଙ୍କ ନିମନ୍ତେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏକ ଦାବିପତ୍ର ମାହାଙ୍ଗା ଥାନାରେ ପ୍ରଦାନ କରିଛନ୍ତି ଏବଂ ପରିଷଦର ସଦସ୍ୟମାନେ ଛାତ୍ରୀଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ଭେଟିଛନ୍ତି। ଏଥିରେ ପରିଷଦର ସଦସ୍ୟ ଅଭିଷେକ ରାୟ, ଲଳିତ ପଟ୍ଟନାୟକ, ହିତେଶ ରାଉତ, ଆଲୋକ ସେଠୀ, ମୋହନଜିତ ରାଉତରାୟ, ଶିଶିର କୁମାର ଦାସ, ଅଭିଷେକ ମହାନ୍ତି, ଦେବାଶିଷ ମହାପାତ୍ର, ସୁଧଚିତ ରାୟ, ଚମ୍ପକ ଲାଲ, ମହାପ୍ରସାଦ ଲାଲ, କ୍ଷୀରୋଦ ନାୟକ, ସୁଭାଷ ମଲ୍ଲିକ, ଦୀପକ ସିଂ, ଦିଲୀପ ସିଂ, ସୁଶୀଲ ମହାପାତ୍ର, ଜୀବେଶ ପଟ୍ଟନାୟକ, ବିନୋଦ ମହାନ୍ତି, ବଳରାମ ନାୟକ, ଭବାନୀ ଶଙ୍କର ସାହୁ ଆଦି ଶତାଧିକ ଯୋଗ ଦେଇଥିଲେ।
ନା ଶିରୀଷ କୁମାର ଦାସ, ଘର ମାହାଙ୍ଗା। ଆଉ ଗତକାଲି ଯେଉଁ ବଣୁଆ କଲେଜ ଛାତ୍ରୀଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ଦୁର୍ବୃତ୍ତମାନେ ଯେଉଁ ଆକ୍ରମଣ କରିଛନ୍ତି, ଆମେ ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀଙ୍କ ତରଫରୁ ଏ ଘଟଣାର ଗଭୀର ନିନ୍ଦା କରୁଛୁ। ଆଜି ସେହି ଉଦ୍ଦେଶ୍ୟରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମେ ମାହାଙ୍ଗା ଆଇଆଇସିଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆଶା କରୁଛୁ ମାହାଙ୍ଗା ଥାନା ଅଧିକାରୀ ତଥା ଯେହେତୁ ସେମାନଙ୍କ ପୋଲିସ ପ୍ରଶାସନ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି, ଆଉ ସେମାନେ ଦୋଷୀକୁ ଧରିକି ତାକୁ କଠୋର ଦଣ୍ଡ ଦେଇପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ବିନମ୍ର ଅନୁରୋଧ କରୁଛୁ। ଆଉ ସେମାନେ ଦୋଷୀକୁ ଧରି କଠୋରରୁ କଠୋରତମ ଦଣ୍ଡ ଦିଅନ୍ତୁ, ଯେମିତି ଭବିଷ୍ୟତରେ ସମାଜରେ ଏଭଳି କେଉଁଠି ଘଟଣା ଘଟିବ ନାହିଁ।
ମୋ କୁମାର ରାଉତ, ସମ୍ପାଦକ, ଯୁବ ଛାତ୍ର ସଂଗ୍ରାମ ପରିଷଦ। ଆସନ୍ତାକାଲି ଆମର ଜଣେ ଭଉଣୀ ତଥା ଆମ ଅଞ୍ଚଳର କଲେଜର ଛାତ୍ରୀ ସାନ ଭଉଣୀକି ଦୁର୍ବୃତ୍ତମାନେ ମାରାତ୍ମକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସେଇ କେସ୍କୁ ଅନୁସରଣ କରି ଆଜି ଆମେ ମାହାଙ୍ଗାର ଆଇଆଇସି ସାର୍ଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କଲୁ। ଆଶା କରୁ କି ମାହାଙ୍ଗା ପ୍ରଶାସନ ଏବଂ ମାହାଙ୍ଗା ଥାନାର ସମସ୍ତ ମାହାଙ୍ଗା ଥାନାର ଆରକ୍ଷୀ ଅଧିକାରୀ ସେ କାର୍ଯ୍ୟ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଅପରାଧୀକି ଆରେଷ୍ଟ କରିବେ ଏବଂ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏହା ଆମ ସମସ୍ତ ଯୁବ ଛାତ୍ର ସଂଗ୍ରାମ ପରିଷଦର ସଦସ୍ୟମାନଙ୍କ ତରଫରୁ ମାନ୍ୟବର ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ।
ବ୍ୟୁରୋ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।